5 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି। 5 ଜଣ ଶ୍ରମିକ ମଧ୍ୟରୁ 3 ଜଣ ବର୍ତ୍ତମାନ ଆହତ ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ଏବଂ ଆଉ ଜଣେ ଶ୍ରମିକ ଯିଏକି ସୁରକ୍ଷିତ ଭାବେ ରହିଛନ୍ତି ଏବଂ ଅନ୍ୟ ଜଣେ ଶ୍ରମିକଙ୍କର କୌଣସି ପତ୍ତା ମିଳୁନାହିଁ, ଯାହା ସ୍ଥାନୀୟ ଅଧିକାରୀ କହିଛନ୍ତି। ତେଣୁ ସେ ଶ୍ରମିକ ଜଣକ ହୁଏତ ଏଇ ଛାତ, ଯେଉଁ ଭୁଶୁଡ଼ିଥିବା ଛାତ, ତାରି ଭିତରେ ଦବି ଥାଇ ପାରନ୍ତି ବୋଲି ସନ୍ଦେହ ପ୍ରକଟ କରାଯାଉଛି। ତେଣୁ ସେଥିପାଇଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଆରମ୍ଭ ହୋଇଛି ଏବଂ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଏହା ପାଖାପାଖି 2000ରୁ 3000 ସ୍କୋୟାର ଫୁଟର ଛାତ ପକାଯାଉଥିଲା। ଗୋଟିଏ ବଡ଼ ବିଲ୍ଡିଂ କାର୍ଯ୍ୟ ମଧ୍ୟ କରାଯାଉଥିଲା ଏବଂ ଯେଉଁ ଶ୍ରମିକମାନଙ୍କର ହେଲମେଟ୍ ମଧ୍ୟ ଆପଣ ଦେଖନ୍ତୁ, ମୋ ସହଯୋଗୀ ବିକାଶକୁ କହିବି ସେ ଦେଖେଇବେ। ଶ୍ରମିକମାନଙ୍କର ଯେଉଁ କାର୍ଯ୍ୟରତ ଶ୍ରମିକ ଥିଲେ, ସେ ଶ୍ରମିକମାନଙ୍କର ହେଲମେଟ୍ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି। ତେଣୁ କେଉଁଠି ନା କେଉଁଠି ଯେଉଁ ସୁରକ୍ଷା ରହିଥିଲା, ସେ ସୁରକ୍ଷାରେ କେଉଁଠି ନା କେଉଁଠି କିଛିଟା ତ୍ରୁଟି ରହିଛି ବୋଲି ଆମେ ଅନୁମାନ କରିପାରିବା ଏବଂ ଯେଉଁଭଳି ଭାବରେ ଏ ଛାତ କରାଯାଇଥିଲା, ସେଭଳି ଭାବରେ ସେଥିରେ କିଛି ଟେକ୍ନିକାଲ ଡିଫେକ୍ଟ ଥାଇପାରେ ଅନୁମାନ କରାଯାଉଛି। ତେଣୁ ଟେକ୍ନିକାଲ ଡିଫେକ୍ଟ ଯୋଗୁଁ ଏହା ଭୁଶୁଡ଼ି ଯାଇଥିବା ଯାହା ଅନୁମାନ କରାଯାଉଛି। କାରଣ ସନ୍ଦେହ ପ୍ରକଟ କରାଯାଉଛି, ଯେଉଁଭଳି ଭାବରେ ତଳୁ ଏହାକୁ ସପୋର୍ଟ ଦେବାର ଆବଶ୍ୟକତା ରହିଛି, ସେ ସପୋର୍ଟ ହୁଏତ ସେତିକି ମାତ୍ରାରେ ରହିନଥିଲା, ଯେଉଁଥିପାଇଁ ସପୋର୍ଟ ଲୁଜ୍ କରିଯାଇଥିଲା ଏବଂ ଛାତଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଥିଲା ବା ଉପରେ ଯେତିକି ମାତ୍ରାରେ ଯେଉଁ ମେଟେରିଆଲ୍ସ, ଯାହାକି ସେ ବାଲିଗୁଡ଼ି, ସିମେଣ୍ଟ, ଯାହା ମେଟେରିଆଲ୍ସ ଦିଆଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ଅଧିକରୁ ଅଧିକ ଓଜନ ଭାର ରହିଥିଲା ଏବଂ ଯେହେତୁ ଓଜନ ଭାର ରହିଥିଲା, ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଛାତଟି ଭୁଶୁଡ଼ି ଯାଇଛି।